ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପରେ ପରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଆପଣମାନେ ବାରମ୍ବାର ଲଘୁଚାପ ପରେ ଲଘୁଚାପ, ଲଘୁଚାପ ପରେ ଶୁଣିବା ପାଇଁ ପାଉଥିବେ। ଏହାରି ମଧ୍ୟରେ ଲଘୁଚାପ ସରିନାହିଁ। ଜାଣିକି ରଖନ୍ତୁ କି ପୁଣି ଥରେ ଦୁଇଟି ଲଘୁଚାପ ଏକାଥରକ ଅଛି। ଗୋଟିଏ ଲଘୁଚାପ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଫର୍ମେସନ୍ ହେବ, ଆଉ ଏକ ଲଘୁଚାପ ଆଜିଠାରୁ ନେଇକି ଆସନ୍ତା 7 ଦିନ ମଧ୍ୟରେ ସୃଷ୍ଟି ହେବ। ତା ମାନେ ପୁଣି ଦୁଇଟି ଲଘୁଚାପ, ପୁଣି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି, ପୁଣି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁଠି ପୋଲ ଭାସିବ ତ କେଉଁଠି ପାଚେରୀ ଗଡ଼ିବ, କେଉଁଠି ଆପଣଙ୍କର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ଆଉ ତା ସହିତ କେଉଁଠି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଦେଖାଦେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ପୁଣି ଥରେ ଲଘୁଚାପ ଯେଉଁ ସୃଷ୍ଟି ହେବ, ତ ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭାରୀ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ଅତି ଭାରୀ ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକୁ କି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯିବ। ଯେଉଁ ବର୍ଷାରେ, ଯେଉଁ ମୂଷଳଧାରା ବର୍ଷାରେ, ଘଣ୍ଟାଏ 2 ଘଣ୍ଟା ବର୍ଷାରେ ହିଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଯାଏ, ଆଣ୍ଠୁଏ ଅଣ୍ଟାଏ ପାଣି ଜମି ଯାଇପାରେ। ଏମିତି ବର୍ଷା ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। ତା ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିବ, ଦୁଇଟି ଯାକ ଲଘୁଚାପର ପ୍ରଭାବ ସର୍ବାଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, ଏ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିହାତି ଭାବରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ କିଛି ଦିନ ହେଲା ଲଘୁଚାପ ଅବପାତର ପ୍ରଭାବ ଆମ ସାରା ଓଡ଼ିଶାରେ ରହିଥିଲା। ସବୁଠାରୁ ଅଧିକ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳିଲା କେଉଁଠି ନା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ। ତା ପୂର୍ବରୁ ଦେଖିବା ପାଇଁ ମିଳୁଥିଲା କେଉଁଠି ନା ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ପ୍ରଥମେ 8-10 ଦିନ ପୂର୍ବରୁ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳୁଥିଲା। କେବଳ ଏଇ ଜିଲ୍ଲା ନୁହେଁ, ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ହେଉଥିଲା, ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ହେଉଥିଲା, ଯେଉଁଥିପାଇଁ କି ବାଲେଶ୍ୱର ବିଭିନ୍ନ ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ଏରିଆମାନଙ୍କରେ ବଡ଼ ବନ୍ୟାର ସମ୍ଭାବନା ମଧ୍ୟ ଥିଲା। ଆଉ ଏବେ ପାଳି ପଡ଼ିଛି କେଉଁଠି ନା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପୁଣି ଥରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହୁଛି। ଏଇ ଯେଉଁ ଜିଲ୍ଲାଗୁଡ଼ିକ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ତାମାନେ ଆପଣଙ୍କର ଦକ୍ଷିଣ ଉପକୂଳ ଓଡ଼ିଶା ପାଖାପାଖି ସୃଷ୍ଟି ହେଉଛି ଲଘୁଚାପ ଗୁଡ଼ିକ, ଯାହାକି ଟୁୱାର୍ଡସ୍ କେଉଁଠିକି ଯାଉଛି ନା ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି। ଆଗରୁ ଯେଉଁ ଲଘୁଚାପ ସୃଷ୍ଟି ହେଉଥିଲା କେଉଁଠିକୁ ଯାଉଥିଲା ନା ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଯାଉଥିଲା, ଯେଉଁଥିପାଇଁ କି ଆମର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗି ରହୁଥିଲା। ଏ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ତ ଏହା କେଉଁଠି ଯାଉଛି ନା ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି, ଯେଉଁଥିପାଇଁ କି ସେପଟେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏହିସବୁ ଜିଲ୍ଲାମାନଙ୍କରେ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳୁଛି। କେଉଁଠି ଆପଣଙ୍କର ମାଲକାନଗିରି କାଳିମେଳା MV 96 ପୋଲ ଉପରେ 5 ଫୁଟ ଉଚ୍ଚରୁ ପାଣି ଜମିଲାଣି, ପାଣି ପ୍ରଭାବିତ ହେଲାଣି। ତ କେଉଁଠି ଆପଣଙ୍କର କୋରାପୁଟର ବିଜୟଘାଟଠାରେ ମଧ୍ୟ ପାହାଡ଼ ଧସିଲାଣି, କେଉଁଠି ମାଲକାନଗିରିର ଏୟାରପୋର୍ଟର ପାଚେରୀ ମଧ୍ୟ ଭୁଷୁଡ଼ିଲାଣି, ତ କେଉଁଠି ବିଭିନ୍ନ ଏରିଆମାନଙ୍କରେ କେଉଁଠି ଉପର ବ୍ରିଜ ଉପରେ ମଧ୍ୟ ପାଣି ମଧ୍ୟ ଚାଲିଲାଣି। ଏମିତି ଅବସ୍ଥା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏ ଲଘୁଚାପର ପ୍ରଭାବ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ଆପଣମାନେ ପାଇପାରିବେ। ଆଚ୍ଛା, ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଇଥିଲା ତାହା କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ପଡ଼ୁଥିଲା, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ପଡ଼ୁଥିଲା। ଉତ୍ତର ଓଡ଼ିଶାରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଇଥିଲା ତାହା ବି ଦକ୍ଷିଣ ଓଡ଼ିଶାରେ ବର୍ଷା କରାଉଥିଲା। କିନ୍ତୁ ଏଠି ଅଧିକ, ସେଠି କମ୍, କେତେବେଳେ ସେଠି ଅଧିକ, ଏଠି କମ୍। କିନ୍ତୁ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବ ଉପକୂଳ ଓଡ଼ିଶା ଠାରୁ ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପାଖାପାଖି ସମାନ ପ୍ରଭାବ ରହିବ। ଜାଣିକି ରଖନ୍ତୁ, ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ଆସନ୍ତା 30 ତାରିଖ ବେଳକୁ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, କାରଣ ଆସନ୍ତାକାଲି ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ। ପୁଣି ଥରେ ପରେ ପରେ 27 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କାରଣ 26ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଦୁଇଟି ଲଘୁଚାପ ପ୍ରଭାବରେ ବଡ଼ ବନ୍ୟାର ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଆଶଙ୍କା ରହୁଛି। କାହିଁକି ନା ବାରମ୍ବାର ଲଘୁଚାପ ଅବପାତ ଯୋଗୁଁ ସବୁ ଯାକ ନଦୀ, ଗାଡ଼ିଆ, ପୋଖରୀ ସବୁ ଯାକ ଫୁଲ ହେଇକି ରହିଛି। ଠିକ୍ ଅଛି, ଜଳଭଣ୍ଡାରର ଜଳସ୍ତର ମଧ୍ୟ ବଢ଼ିକି ରହିଛି। ତ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ପୁଣି ଥରେ ଲାଗିକି ରହିଲା, ତାହେଲେ ଏମିତି କିଛି ସିନାରିଓ ସୃଷ୍ଟି ହୋଇପାରେ। ଜାଣିବେ ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଏଇଥିପାଇଁ ଯେହେତୁ ଗରମ ଗୁଳୁଗୁଳିର ପରିମାଣ ବଢ଼ୁଛି, ସେଥିପାଇଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ରହିବ ମଧ୍ୟ, ଆଉ ରହିବା ଦରକାର ମଧ୍ୟ, କାରଣ ପବନର ବେଗ ମଧ୍ୟ ସେତେ ଅଧିକ ମାତ୍ରାରେ ରହିବ ନାହିଁ। ଧୀମା ଧୀମା ପବନ 30ରୁ 40 କିଲୋମିଟର ବେଗରେ ବହିବ। କିନ୍ତୁ ଲୋ ଲାଇନ୍ ଏରିଆମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ଠିକ୍ ଅଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପଡ଼ିଆରେ ବୁଲିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ତା ସହିତ ଗଛ ମୂଳରେ ତ ଆଦୌ ଛିଡ଼ା ହେବେ ନାହିଁ। ଆପଣମାନେ ଖୋଲା ଆକାଶ ତଳେ ବିଲରେ କାମ କରିବେ ନାହିଁ। ଠିକ୍ ଅଛି। ପାଣି ଜାଗାରେ ମଧ୍ୟ ଠିଆ ହେବେ ନାହିଁ। ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ବେଶୀ ରହିଛି। ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ହେଭି ରେନଫଲ୍ର ସମ୍ଭାବନା ବହୁତ କମ୍ ରହିଛି। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ହେଇପାରେ, କିନ୍ତୁ ଆସନ୍ତାକାଲି ପରେ ପରେ ଆସନ୍ତା 23 ବେଳକୁ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା 23, 24, 25। ଠିକ୍ ଅଛି। ତା ମାନେ ଆପଣଙ୍କର କେଉଁଠି 60ରୁ 120 ମିଲିମିଟର, କେଉଁଠି 120ରୁ 200 ମିଲିମିଟର, ଯାହାକୁ କି ଭେରି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା କୁହାଯାଉଛି। କେଉଁଠି ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ସ୍ଥାନେ ସ୍ଥାନେ ଆପଣଙ୍କର ସେଇ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକି 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ଯେଉଁ ବର୍ଷାରେ ଘଣ୍ଟେ 2 ଘଣ୍ଟା ବର୍ଷା ଯଦି ଆପଣମାନଙ୍କର ଜିଲ୍ଲାମାନଙ୍କରେ ଗାଜିଲା, ତାହେଲେ ମୂଷଳ ଧାରାରେ ଯଦି ବର୍ଷା ହେଲା, ତ ବିଭିନ୍ନ ଏରିଆମାନଙ୍କରେ କ'ଣ ହେବ ନା ରାସ୍ତା ଉପରେ ହେଉ କିମ୍ବା ଖାଲୁଆ ଅଞ୍ଚଳରେ ହେଉ, ଆଣ୍ଠୁଏ ଅଣ୍ଟାଏ ପାଣି ପର୍ଯ୍ୟନ୍ତ ଜମି ମଧ୍ୟ ପାରିବେ, ଯେଉଁଥିପାଇଁ କି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବହୁ ଏରିଆମାନଙ୍କରେ। ପାହାଡ଼ିଆ ଅଞ୍ଚଳମାନଙ୍କରେ କେଉଁଠି ପଥର ଖସିବ, କେଉଁଠି ପାହାଡ଼ ଧସିବ, କେଉଁଠି ମାଟି ଅତଡ଼ା ମଧ୍ୟ ଖସିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବର୍ତ୍ତମାନ ସାରା ଭାରତ ବର୍ଷରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବିଭିନ୍ନ ପାହାଡ଼ିଆ ଅଞ୍ଚଳମାନଙ୍କରେ, ଷ୍ଟେଟ୍ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ହେଉଛି। ତ ଏମିତି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟରେ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। ବାଦଲ ଫଟା ବର୍ଷା ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିଥିବେ। ଏମିତି ବି ହେଇପାରେ, କୌଣସି ଅସମ୍ଭବ ଏଥିରେ ନାହିଁ। ଠିକ୍ ଅଛି। ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁଯାକ ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି ବଡ଼ ବର୍ଷା, ଭାରୀ ବର୍ଷାକୁ ଦୃଷ୍ଟିରେ ରଖି। ତା ସହିତ ଏଇ ଯେଉଁ ଲଘୁଚାପ 23, 24, 25 ପର୍ଯ୍ୟନ୍ତ ଯେଉଁ ବର୍ଷା ହେବ, ଏହା ପରେ ପରେ ପୁଣି ଏକ ଲଘୁଚାପ ଆପଣଙ୍କର 27 ତାରିଖରେ ସୃଷ୍ଟି ହେବ, ଯାହାକି 26ରେ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, 27ରେ ଲଘୁଚାପରେ ପରିଣତ ହେବ। ଏ ଲଘୁଚାପଟି ଅଧିକ ଘନୀଭୂତ ହେଇକି ତାହା ବି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ୍ୟ ଲଘୁଚାପ ଆକାରରେ ମଧ୍ୟ ପୁଣି ତାହାର ଅଧିକ ଘନୀଭୂତ ହେଇପାରେ। ଆଉ ଆସନ୍ତା ସେପ୍ଟେମ୍ବର ମାସର ପ୍ରଥମ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ମଧ୍ୟ ପ୍ରିଭେଲ୍ କରିପାରେ, ବର୍ଷା ଲାଗିକି ରହିପାରେ, ଯେଉଁଥିପାଇଁ କି ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଆପଣଙ୍କର ବନ୍ୟାର ମଧ୍ୟ ଆଶଙ୍କା ରହିବ, ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିଥିବେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ପରେ ପରେ ପୁଣି ଆସନ୍ତା ସେପ୍ଟେମ୍ବର ମାସ 1, 2, 3 ପର୍ଯ୍ୟନ୍ତ ଜାଣିକି ରଖନ୍ତୁ, ମନେ ରଖନ୍ତୁ, ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ 3ରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥାନ୍ତୁ, ନିହାତି କମେଣ୍ଟ ଲେଖନ୍ତୁ, ଜାଣିପାରିବା କି ଆମ ୱେଦର ଅପଡେଟ୍ ବର୍ତ୍ତମାନ ଆମ ଓଡ଼ିଶାରେ କ'ଣ ରହିଛି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।